ଭାରତ ମାତା କି, ଭାରତ ମାତା କି।
ଆମେ ମେମୋରାଣ୍ଡମଟା ଦେଉଛୁ। ପ୍ରାକ୍ଟିକାଲି ଇଏ ତ ଗଲା କାଲିଠୁ ଆପଣଙ୍କ ପାଖରେ ନିଶ୍ଚିତ ଖବର ଥିବ, ଗଲା କାଲିଠୁ ଏମାନେ ଧାରଣାରେ ବସିଛନ୍ତି। ଯଦି ସମସ୍ୟାଟା ସେତିକି ଗମ୍ଭୀର ହେଇନଥାନ୍ତା, ତାହେଲେ ଏମାନେ ଇଏ କୋଭିଡ ସମୟରେ ଏ ଧାରଣାରେ ବସିନଥାନ୍ତେ। ମୁଖ୍ୟ କଥାଟି ହେଉଛି, ବର୍ତ୍ତମାନ ଆମର କୋଭିଡ ଟୀକାକରଣ, ଡେଭଲପମେଣ୍ଟ ୱାର୍କ, ଇଏ ସମସ୍ତ କଥା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ, ସେଥିରେ ବାର୍ଦ୍ଧକ୍ୟ ଭତ୍ତା, ଇଏ ବିଭିନ୍ନ କଥା, ଇଏ ସବୁ କଥାରେ ମୁଖ୍ୟ ଆଧାର କିଏ? ବିଡ଼ିଓ। ବିଡ଼ିଓ ଏଠି ରହୁନାହାନ୍ତି। ତାଙ୍କୁ ଟେଲିଫୋନ ଯଦି କେହି କରୁଛନ୍ତି, ସିଏ ସେଥିରେ ବିଲକୁଲ ଟେଲିଫୋନ ଉଠେଇବା ଦୂରର କଥା, ଯଦି କେତେବେଳେ ବାଇଚାନ୍ସ ଟେଲିଫୋନ ଉଠେଇଲେ, ଏପରିକି ଛବିବାବୁ ଟେଲିଫୋନ କରିଛନ୍ତି, ଇଏ ନିଆଳି ବ୍ଲକରେ ଅନେକ ଲୋକ ଟେଲିଫୋନ କରୁଛନ୍ତି, ସେ ଯଦି କାହାର ଟେଲିଫୋନ ଦୈବାତ ଉଠେଇଲେ ସେଥିରେ ନେଗେଟିଭ ରିମାର୍କ ଦେଉଛନ୍ତି ଯେ ତମ ଟେଲିଫୋନ କ'ଣ ଉଠେଇବାକୁ ମୁଁ ବାଧ୍ୟ, ତେଣୁ ତମର କ'ଣ କରିବାର ଅଛି କରୁନ। ଏଇ ଯେଉଁ ରିମାର୍କ, ଯଦି ଜଣେ ପବ୍ଲିକ ସର୍ଭେଣ୍ଟ ଭାବରେ ଏଇ ମନୋଭାବ ରଖିକି ଏ କଥା କରିବ, ତାହେଲେ ଏଠି ଡେଭଲପମେଣ୍ଟ ୱାର୍କ ହେବନି, କୋଭିଡ ଟୀକାକରଣ ଯେଉଁ ପ୍ରକ୍ରିୟାରେ ହେବା କଥା ହେବନି। ତେଣୁ ଆମର ସ୍ପେସିଫିକ୍ ଡିମାଣ୍ଡ ହେଉଛି, ତା ଦେହରେ ତ କ'ଣ ଅଲଗା କରପସନ୍ ଅମକ ଢମକ ଏଗୁଡ଼ାକ ହେଉଛି, ସେ ପାର୍ଟ ପଛରେ ଯିବି। ତେଣୁ ସ୍ପେସିଫିକ୍ ଆମର ପ୍ରଥମ ଡିମାଣ୍ଡ ହେଉଛି ଇଏ ବିଡ଼ିଓ ବଦଳି, ଇଏ ବିଡ଼ିଓ ନିଆଳିରେ ରହିବା ପାଇଁ ଯୋଗ୍ୟତା ନାହିଁ। ତେଣୁ ଇଏ ବିଡ଼ିଓଙ୍କୁ ଆପଣଙ୍କ ଜରିଆରେ, କଲେକ୍ଟରଙ୍କ ଜରିଆରେ ଏଠୁ ବଦଳି କରିବାର ବ୍ୟବସ୍ଥା କରନ୍ତୁ। ଆମେ ଇସ୍ତଫା ଦାବି କରୁନୁ, ବରଖାସ୍ତ କରିବା କଥା କହୁନୁ। ଅନ୍ତତଃ ନିଆଳିବାସୀ ଅନ୍ତତଃ ଖୁସି ହେବେ ଏ ପ୍ରକାର ବିଡ଼ିଓ ଏଠୁ ଯଦି ବଦଳି ହୁଅନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ଏଥିରେ 17ଟି ଡିମାଣ୍ଡ ଆମେ ରଖିଛୁ। 17ଟି ଡିମାଣ୍ଡ ଭିତରେ ତା ଦେହରେ ସ୍ପେସିଫିକ୍ କେତୋଟି ହେଉଛି କୋଭିଡ କଥା ଅଛି, ଟୀକାକରଣ କଥା।
ମୁଁ ତାଙ୍କୁ ମେମୋରାଣ୍ଡମ୍ ରଖିଛି, ବଟ୍ କୋଭିଡ଼ ଟାଇମ୍ରେ ଯେହେତୁ ସେମାନେ ଗ୍ୟାଦରିଂ କରିଥିଲେ, ଯେଉଁଟାକି ନିୟମ ବାହାରେ, ମୁଁ ଯେତେ ଜଲ୍ଦି ଚାହୁଁଥିଲି ତାଙ୍କୁ ଡିସ୍ପର୍ସ କରିବି, ତାଙ୍କୁ ଗୋଟେ ଡିମାଣ୍ଡ ରଖିକିରି ଆମେ ସେଟାକୁ ଚେଷ୍ଟା କରିଛୁ। ତାଙ୍କୁ ଗୋଟେ ଡିମାଣ୍ଡ ଗ୍ରହଣ କରିଛି, ଜଲ୍ଦି ତାଙ୍କୁ ଡିସ୍ପର୍ସ କରିବାକୁ ଅନୁରୋଧ କରିଛି। ଆଉ ଏଇ ଯେଉଁ କାଗଜପତ୍ର ଦେଇଛି, ତା ଭିତରେ ଯାହା ଇନକ୍ୱାରି କରିବା କଥା ମୁଁ କରିବି।
ସାର୍।
କେତେ ଦିନ ତାକୁ ଇନକ୍ୱାରି କରିକି ଦେଖିବି ନା, ଆଉ ଏମିତି ଟାଇମ୍ ଲାଇନ୍ ଏମିତି ଆପଣଙ୍କୁ ଏଇ ଟାଇମ୍ରେ ଦେବାଟା ସମ୍ଭବ ହେବନି। ମୁଁ କିନ୍ତୁ ତା ଭିତରେ ଡିଟେଲରେ ଯିବି।
ସାର୍, ସେମାନଙ୍କର ଗୋଟେ ଅଭିଯୋଗ ରହିଲା ଯେ ଆପଣଙ୍କ ସାମ୍ନାରେ ଯେ ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛନ୍ତି, ଆପଣ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି।
ନାଇଁ, ଅଭିଯୋଗ କାଗଜପତ୍ର ଯଦି ଆସିଥିବ ମୁଁ ନିଶ୍ଚୟ ଫରୱାର୍ଡ଼ କରିଥିବି।
ଆଜ୍ଞା, ଆପଣ କିଛି ବୁଝି ନାହାନ୍ତି ବୋଲି ସେ କହିଛନ୍ତି।
ସେ ଫରୱାର୍ଡ଼
ଅଭିଯୋଗ ବୋଲି ସେ ସେଇଠି ଆପଣଙ୍କ ସହିତ ଡିସ୍କସନ୍
ଫରୱାର୍ଡ଼ ହେବ, ଇନକ୍ୱାରି ହେବା କଥା,